କଣ କମଉଛି?
500।
500 କମ୍ ନିଅ। 550।
ନମସ୍କାର, welcome back to Sai Siddhi family blog. ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଆମେ ମାର୍କେଟ ଯାଇଥିଲୁ, ଏବେ ଆସି ପହଞ୍ଚିଗଲୁଣୁ ରୁମ୍ରେ। ଯାଉଛି ଚେଞ୍ଜ ଚାଞ୍ଜ କରିକିନି ଆପଣମାନଙ୍କ ସହିତ କଥା ହେବି, କ'ଣ କ'ଣ ସବୁ ଆଣିଛି ଆପଣମାନଙ୍କୁ ଦେଖେଇବି। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ମାଳିବାତି ଏଠି ଶୋଇ ପଡ଼ିଛନ୍ତି, ମାନେ ଟାୟାର୍ଡ଼ ହେଇକିନା। ଆଉ ସାଇ ସିଦ୍ଧି ଏଠି ତାଙ୍କର ଆମ୍ବ, ସାଇ ଖାଇବ ବୋଲି ବହୁତ ଦିନ ହେଲା ଆମ୍ବ ଆଣିବି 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 ବୋଲି, ତାର ଆମ୍ବ ଆଜି ନେଇ ଆସିଛି, ସେ କାଟିକିନା ନିଜେ ଖାଇଲେ।
ଆମର ଆଜି ଟ୍ରଲି ଆଇଛି ଆଉ ବାଇଆନ ଗୋଟେ ବ୍ୟାଗ୍।
ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, କ'ଣ ମୁଁ କରିଥିଲି ନା, ଚକୁଳି ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଥିଲା, ମୁଁ ଚକୁଳି ଆଣ ଗ୍ରାଇଣ୍ଡିଙ୍ଗ କରିକିନି ପଳେଇଥିଲି। ଆଉ ମଟର ମାନେ ବୁଟ ଆଳୁ ତରକାରୀ ହେଇଯାଇଥିଲା, ଆଉ ତରକାରୀ କରିଦେଇଥିଲି, ମାର୍କେଟ ପଳେଇଥିଲୁ। ଏବେ ପିଠା ମାଳି ପାଇଁ କରିଦେବି, ମାଳିକୁ ଖାଇବେ, ଭୋକେଇଲେଣି ପୁରା। ଆଉ ଚେଞ୍ଜ ଚାଞ୍ଜ କିଛି କରିନି। ପିଠା ବୁଟ ଆଳୁ ତରକାରୀ ହେଇଛି ଆଜି ଆମର ରାତିରେ। ପିଠା ଦୁଇଟା ମୁଁ କରିଦେଇ ମାଳିଆକୁ ଖାଇବାକୁ ଦେଇଦେଲେ, ମାଳିଆ ଗୋଟେ ଖାଇକିନା ବସିପଡ଼ିଲେ ତାପରେ। ତ ଆଜି ବହୁତ ସାରା ସପିଂ ହେଇଗଲା, ଅଧା ଅଧି ଆମେ ବାହାରିଲୁଣୁ, ଘରକୁ ପଳେଇବୁ। ତ ଆଜି ଗୋଟେ ଟ୍ରଲି କିଣା ହେଲା, ଆଉ ବାଣୀର ଗୋଟେ ବ୍ୟାଗ୍ କିଣା ହେଲା, ବାଣୀର ରଜ ପାଇଁ ଡ୍ରେସ୍ କିଣା ହେଲା। ଆଉ କିଛି ଆଉ କିଣା ହେଇପାରିଲା, ବହୁତ ଲେଟ୍ ହେଇଗଲା, ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ତ ଆଉ କିଛି ରହିଗଲା କାଲି ପାଇଁ, କାଲି ଦେଖିବା କ'ଣ ହେଉଛି। ଏବେ ପୁରା ଭୋକେଇଲେଣି ସମସ୍ତେ, ବହୁତ ଲେଟ୍ ହେଇଗଲା। ତ ମୁଁ ପିଠା କରୁଛି, ସମସ୍ତେ ଖାଇଦେବେ ଟିକେ ଟିକେ, ଖାଇଦେଲା ପରେ ତାପରେ ଦେଖିବା କ'ଣ ହେଉଛି। ହେଇଗଲାଣି ମାଳିଆ, ପିଠା ହେଇଗଲାଣି, ମାଳିଆ ଖାଇଦେବେ ଟିକେ, ଭୋକେଇଲେଣି ତ ଜୋରରେ। ଆମେ ଯାହା ଟିକେ ଟିକେ ଖାଇକି ଯାଇଥିଲୁ, ମାଳିଆକୁ କିଛି ବି ଖାଇନଥିଲେ। ଏବେ ତାଙ୍କର ଜୋରେ ଭୋକ ନାହିଁ। ଅଧିକ ତ ଆମେ କିଛି ଖାଉନା, ଆଡ଼େ ସବୁ ଖାଇବା ତ ମାନେ ତେଲ ଭାଜି। ତେଣୁ ଖାଲି ମୁଁ ଗୋଟେ ମାନେ ଆଖୁ ରସଟା ମୋତେ ଭଲ ଲାଗେ, ମୁଁ ପିଏ, ଛୁଆମାନେ ସବୁ ପିଇଲେ, କିନ୍ତୁ ମାଳିଆ କିଛି ଖାଇନାହାନ୍ତି, ସେଥିପାଇଁ ତାଙ୍କୁ ଭୋକ କଲାଣି ଜୋରେ। ପିଠା ହେଇଗଲାଣି, ମାଳିଆକୁ ଦେଇଦେଲେ ଖାଇବା ପାଇଁ, ଆଉ ଆମର ଛୁଆମାନେ ଖାଉଥାନ୍ତି। ବୁଟ ଆଳୁ ତରକାରୀ ହେଇଛି। ପିଠା ଦୁଇଟା ହେଇଯାଇଛି, ଆଉ ଗୋଟେ କହୁଛି। ହେଇଗଲା। ଦୁଇଟା କି ତିନିଟା ଖାଇବେ, ବେଶୀ ଖାଇବେ।
ତମେ କଣ କଣ ଖାଇବ ଖାଅ।
ଓହୋ, ମାଳିଆକୁ ଖାଇଦେଲେ, ପିଠା କରିଦେଲି, ମୋର ବି କରିଦେଲି। ଆଉ ମୁଁ ଯାଉଛି ଏବେ ଟିକେ ଫ୍ରେଶ୍ ହେଇଯିବି ଚେଞ୍ଜ ଚାଞ୍ଜ କରିକିନା। ଏଠି ସମସ୍ତେ ଖାଇଦେଲେ, ଆଉ ଏତିକି ତରକାରୀ ଅଛି, ଭାତ ବି ଟିକେ ଅଛି, ମୁଁ ଭାତ ଟିକେ ଖାଇବି, ସଜ ପଖାଳ, ଆଉ ପିଠା ବି ଅଛି। ତାପରେ ଦେଖିବା କ'ଣ ହେଉଛି। ଆଉ ଏଇଟା ଆସିଛି ଆମର ନୂଆ, ଆଉ ପ୍ରାଇସ୍ ଦେଖନ୍ତୁ, 6699 ଟଙ୍କା, ସାଇଜ୍ 24। ତେଣୁ ଏଇ ଜିନିଷଟା ଆମର ଆସିଲା ଆଜି। ଦେଖନ୍ତୁ, ଆର ତିନିଟା ଚାରିଟା ମାନେ କଲର୍, ଆମର ଏଇ କଲର୍ଟା ଆସିଛି। ଆଉ ଏଇଟା ବାୟାଣୀ ପାଇଁ ଏଇ ବ୍ୟାଗ୍ଟା ଆସିଛି ନୂଆ, ପଢ଼ିବା ପାଇଁ ଯିବ। ଆଉ ବାୟାଣୀର ରଜ ପାଇଁ ଡ୍ରେସ୍ ଆସିଛି, ଧନର ଆସିନି, ଧନର କାଲି ଆସିବ। ଆଜି ବାୟାଣୀର ଖାଲି ପଳେଇ ଆସିଛି ଡ୍ରେସ୍ଟା। ଆଉ ଧନର ଏଇଟା ବାଦାମଟା ଧନ ପାଇଁ ଆଇଛି, ଏ ଆଚାରଟା ବି ଧନ ପାଇଁ ଆଇଛି, ସବୁବେଳେ କହୁଛି। ଆଉ ଆମ୍ବ ତାର ଆଜି ଆସିଛି 2 କିଲେ। ଏତିକି ସବୁ ଜିନିଷ ଅଛି। ଏତିକି ଆଣୁ ଆଣୁ ଆମକୁ ରାତି ହେଇଗଲା, ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ଯାହା ରହିଲା କାଲି ପାଇଁ।
ଟ୍ରଲିର।
ଟ୍ରଲିର ଭାଇ ବା କହୁଛି ପ୍ରାଇସ୍ ଏତିକି ପଡ଼ିଛି।